ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗର ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CST ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଆଜିର ଭିଡ଼ିଓଟି ହେଉଛି ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍ କୋଶ୍ଚିନ୍। ତ ଆପଣମାନେ ଜାଣିଥିବେ, ଏହି ଚ୍ୟାନେଲରେ ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍ ବା PT question upload ହୋଇଥାଏ। ଯଦି ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which one of the following is not considered as an organization? ତ ଏଠିରେ ଆପଣମାନଙ୍କୁ କହିଛି କି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅର୍ଗାନାଇଜେସନ୍ ନୁହେଁ। ତ ଆପଣମାନଙ୍କୁ ଅପସନ୍ ଦେଇଛି, ଏରେ ଅଛି କ୍ଲବ୍, ବିରେ ଅଛି ସ୍କୁଲ, ସିରେ ଅଛି ଆସୋସିଏସନ୍, ଡିରେ ଅଛି ସୋସାଇଟି। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅର୍ଗାନାଇଜେସନ୍ ନୁହେଁ କହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ୟାର ଅପସନ୍ ନମ୍ବର ଏ ହେଇଯିବ, କ୍ଲବ୍। ତ କ୍ଲବ୍ ଗୋଟିଏ ଅର୍ଗାନାଇଜେସନ୍ ନୁହେଁ। ସ୍କୁଲ ମଧ୍ୟ ଅର୍ଗାନାଇଜେସନ୍, ଆସୋସିଏସନ୍ ମଧ୍ୟ ଅର୍ଗାନାଇଜେସନ୍, ସୋସାଇଟି ମଧ୍ୟ ଗୋଟିଏ ଅର୍ଗାନାଇଜେସନ୍, କିନ୍ତୁ କ୍ଲବ୍ ଗୋଟିଏ ଅର୍ଗାନାଇଜେସନ୍ ନୁହେଁ। Not consider as an organization କହିଛି, ସେଥିପାଇଁ ଅପସନ୍ ନମ୍ବର ଏଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The camp craft involve. Camp କ୍ରାଫ୍ଟଟି କେଉଁଠି ଇନଭଲ୍ଭ ହୋଇଥାଏ? ତ ଆପଣମାନଙ୍କୁ ଅପସନ୍ ଦେଇଛି, ଏରେ ଅଛି ମୋଟର ସ୍କିଲ୍, ବିରେ ଅଛି ରାଇକାଲ ସ୍କିଲ୍, ସିରେ ଅଛି ମେଣ୍ଟାଲ ସ୍କିଲ୍, ଡିରେ ଅଛି ମେକାନିକାଲ ସ୍କିଲ୍। ତ ୟାର ରାଇଟ୍ ଆନ୍ସରଟି ହେଇଯିବ option number C, mental skill. Mental ସ୍କିଲ୍ରେ ରହିଥାଏ କ୍ୟାମ୍ପ କ୍ରାଫ୍ଟ ଇନଭଲ୍ଭ ହୋଇଥାଏ। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which one of the following is not considered with the concept of motivation? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ମୋଟିଭେସନ୍ ନୁହେଁ କହିଛି, କନେକ୍ଟେଡ୍ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପ୍ରେରଣା ସଂକଳ୍ପ ସହିତ ସଂଯୁକ୍ତ ନୁହେଁ? ତ ଆପଣମାନଙ୍କୁ ଅପସନ୍ ଦେଇଛି, ଏରେ ଅଛି ଡ୍ରାଇଭ୍, ବିରେ ଅଛି ସିମ୍ପାଥି, ସିରେ ଅଛି ନିଡ୍, ଡିରେ ଅଛି ମୋଟିଭ୍। ତ ସିମ୍ପାଥି, ନିଡ୍ ଆଣ୍ଡ ମୋଟିଭ୍, ଏଇଟା ହେଉଛି ମୋଟିଭେସନ୍। ତ ଏଠିରେ କୋଶ୍ଚିନ୍ଟି କହିଛି not connected with the concept of motivation କହିଛି। ତ ରାଇଟ୍ ଆନ୍ସର୍ ହେଉଛି option number A, drive. Drive ଗୋଟିଏ ମୋଟିଭେସନ୍ ସହିତ କନେକ୍ଟେଡ୍ ନୁହେଁ, ସେଥିପାଇଁ ଅପସନ୍ ନମ୍ବର ଏଟା ହେଇଯିବ right answer. And sympathy, need, motive ଏସବୁ ଅଛି ମୋଟିଭେସନ୍ରେ ଆସୁଛି, କନେକ୍ଟେଡ୍ ଅଛି, ସେଥିପାଇଁ ଏଇଟା ହେବ ନାହିଁ, କିନ୍ତୁ ଅପସନ୍ ନମ୍ବର ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଡ୍ରାଇଭ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, for effective administration the physical education teacher must possess. ତ ଏଠିରେ ଆପଣମାନଙ୍କୁ କହିଛି, ପ୍ରଭାବଶାଳୀ ପ୍ରଶାସନ ପାଇଁ ଶାରୀରିକ ଶିକ୍ଷା ଶିକ୍ଷକ ପ୍ରକ୍ରିୟା ପାଇଁ କେମିତି ରହିବା ଆବଶ୍ୟକ? ଗୋଟିଏ ଫିଜିକାଲ ଏଜୁକେସନ୍ ଟିଚର କେମିତି ପ୍ରୋସେସ୍ ରହିବା ଆବଶ୍ୟକ ଅଟେ? ତ ଆପଣମାନଙ୍କୁ ଅପସନ୍ ଏ ଅଛି ହାଇ କ୍ୱାଲିଫିକେସନ୍, ବିରେ ଅଛି ଗୁଡ୍ ପର୍ସନାଲିଟି, ସିରେ ଅଛି ଟେକ୍ନିକାଲ ନଲେଜ ଆଣ୍ଡ ସ୍କିଲ୍, ଡିରେ ଅଛି ଟେକ୍ନିକାଲ ଏବିଲିଟି। ତ ଜଣେ ଫିଜିକାଲ ଏଜୁକେସନ୍ ଟିଚର କେମିତି ରହିବା ଦରକାର ନା ଟେକ୍ନିକାଲ ନଲେଜ ଆଣ୍ଡ ସ୍କିଲ୍, ଏସବୁ ଏଇଟା ରହିବା ଦରକାର ଜଣେ ଫିଜିକାଲ ଏଜୁକେସନ୍ ଟିଚରର। ତ ଅପସନ୍ ନମ୍ବର ସିଟା ହେଇଯିବ right answer, technical knowledge and skill. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଟପ୍ ସ୍ପିନ୍ କଜେସ୍। ଶୀର୍ଷ ସ୍ପିନ୍ କାରଣ ଗୁଡ଼ିକ କ'ଣ? ତ ଆପଣମାନଙ୍କୁ ଅପସନ୍ ଏ ଅଛି, ଏର ଅଛି ହାୟର ରିବାଉଣ୍ଡ, ବିର ଅଛି ଲୋଅର ରିବାଉଣ୍ଡ, ସି ଅଛି ରିବାଉଣ୍ଡ ଟୁ the left, ଡିର ଅଛି ରିବାଉଣ୍ଡ ଟୁ the right. ତ ୟାର ରାଇଟ୍ ଆନ୍ସର୍ ହେଇଯିବ option number B, lower rebound. ତ ଅପସନ୍ ନମ୍ବର ବିଟା ହେଇଯିବ right answer, lower rebound. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, dynamometer is used to measure dash. Dynamometer କ'ଣ ମାପିବା ପାଇଁ ୟୁଜ୍ ହେଇଥାଏ? ତ ଆପଣମାନଙ୍କୁ ଅପସନ୍ ଏ ଅଛି ଫ୍ଲେକ୍ସିବିଲିଟି, ବିରେ ଅଛି ଏଜିଲିଟି, ସିରେ ଅଛି ଷ୍ଟ୍ରେନ୍ଥ, ଡିରେ ଅଛି ସ୍ପିଡ୍। ତ ଡାଇନାମୋମିଟରଟା କ'ଣ ମାପିବା ପାଇଁ ମେଜର ୟୁଜ୍ କରାହେଇଥାଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଷ୍ଟ୍ରେନ୍ଥ। ତ ଷ୍ଟ୍ରେନ୍ଥ ମାପିବା ପାଇଁ ଆମକୁ ଡାଇନାମୋମିଟର ଦରକାର ହେଇଥାଏ। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଅଛି, organization means planning the work and administration means dash. ତ ଆପଣମାନେ ଜାଣୁଛନ୍ତି, ତ ଆପଣମାନେ ଜାଣନ୍ତୁ ଯେ ଅର୍ଗାନାଇଜେସନ୍ ମିନ୍ସ ହେଉଛି planning the work and administration means କ'ଣ? କ୍ୱେଶ୍ଚିନ୍ଟି କହିଛି ସେଇଟା। ତ ଆପଣମାନଙ୍କୁ ଅପସନ୍ ଅଛି, ଏରେ ଅଛି କଣ୍ଟ୍ରୋଲିଂ, ବିରେ ଅଛି ପ୍ରୋସେସିଂ ଇନଫର୍ମେସନ୍, ସିରେ ଅଛି ଡିସିଜନ୍ ମେକିଂ, ଡିରେ ଅଛି ୱାର୍କିଂ ଦ ପ୍ଲାନ୍। ତ ଆଡମିନିଷ୍ଟ୍ରେସନ୍ ମାନେ କ'ଣ ନା କଣ୍ଟ୍ରୋଲିଂ। ତ ଅପସନ୍ ନମ୍ବର ଏଟା ହେଇଯିବ ରାଇଟ୍ ଆନ୍ସର୍, କଣ୍ଟ୍ରୋଲିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which among this is not a micro minerals? ତ ଏଥିମଧ୍ୟରୁ କେଉଁଟି ମାଇକ୍ରୋ ମିନେରାଲ ନୁହେଁ? ତ ଆପଣମାନଙ୍କୁ କ୍ୱେଶ୍ଚିନ୍ଟି କହିଛି, ଏଥିମଧ୍ୟରୁ କେଉଁଟି ଗୋଟିଏ ମାଇକ୍ରୋ ମିନେରାଲ ନୁହେଁ କହିଛି। ତ ଆପଣମାନଙ୍କୁ ଅପସନ୍ ଅଛି, ଏରେ ଅଛି କ୍ୟାଲସିୟମ୍, ବିରେ ଅଛି ପୋଟାସିୟମ୍, ସିରେ ଅଛି ଫସ୍ଫରସ୍, ଡିରେ ଅଛି ଆୟୋଡିନ୍। ତ not a micro minerals କହିଛି, ତ ରାଇଟ୍ ଆନ୍ସର୍ ହେଇଯିବ option number D, iodine. Iodine ଗୋଟେ ମାଇକ୍ରୋ ମିନେରାଲ୍ସ ନୁହେଁ। ତ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Straight from the Heart is an autobiography written by. ତ ଆପଣମାନଙ୍କୁ କ୍ୱେଶ୍ଚିନ୍ଟି କହିଛି, ହୃଦୟର ସିଧା ଏକ ଆତ୍ମଜୀବନୀ କାହା ଦ୍ୱାରା ଲିଖିତ? ତ Straight from the Heart ଏଇଟା ଗୋଟେ କାହାର ଅଟୋବାୟୋଗ୍ରାଫି? ତ ଆପଣଙ୍କୁ ଅପସନ୍ ଅଛି ସାନିଆ ମିର୍ଜା, ବିରେ ଅଛି PV Sindhu, ସିରେ ଅଛି କପିଲ ଦେବ, ଡିରେ ଅଛି ମାଇକଲ ଫାରାଡେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କପିଲ ଦେବ। ତ କପିଲ ଦେବଙ୍କ ଏଇଟା ହେଉଛି autobiography Strength from the Hearts. ଆଉ ଦେଖିବା ଆମେ autobiography of famous sports person, କାହାର କ'ଣ ଅଟୋବାୟୋଗ୍ରାଫି ଅଛି। ତ ସଚିନ ତେନ୍ଦୁଲକରର ଅଟୋବାୟୋଗ୍ରାଫି ହେଉଛି Playing It My Way and Kapil ଦେବର ହେଉଛି, ଆପଣମାନେ ତ ଏଇଟା କ୍ୱେଶ୍ଚିନ୍ ଦେଖିଥିବେ। ମେରି କମ୍ର ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବଲ୍ ଆଣ୍ଡ ମିଲ୍ଖା ସିଂର ଅଟୋବାୟୋଗ୍ରାଫି ହେଉଛି The Race of My Life. PT ଉଷାର ଅଟୋବାୟୋଗ୍ରାଫି ହେଉଛି ଗୋଲ୍ଡେନ୍ ଗାର୍ଲ ବା ଉଡ଼ନ ପରୀର ମଧ୍ୟ କୁହାଯାଇଥାଏ PT ଉଷାକୁ। ଆଣ୍ଡ ସାନିଆ ନେହୱାଲଙ୍କ ତାଙ୍କର ଅଟୋବାୟୋଗ୍ରାଫି ହେଉଛି ପ୍ଲେଇଂ ଟୁ ୱିନ୍। ସାନିଆ ମିର୍ଜାର ଅଛି ଏସ୍ ଏଗେନ୍ଷ୍ଟ ଅଡ୍ସ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ମନେ ରଖନ୍ତୁ ଅଟୋବାୟୋଗ୍ରାଫିଟା। ଏଥିରୁ ନିଶ୍ଚିତ ଭାବରେ ଗୋଟିଏ କୋଶ୍ଚିନ୍ ଆସିପାରେ। ଏଇଟା ମୁଁ ଅଧା ଲେଖିଛି, କିନ୍ତୁ କମ୍ପ୍ଲିଟ୍ରେ ଗୋଟିଏ ଭିଡ଼ିଓ ଆଣିବି। ଆଉ କ'ଣ କ'ଣ କାହାର କେଉଁ ବାୟୋଗ୍ରାଫିଟା ଅଛି, ଅଟୋବାୟୋଗ୍ରାଫି ସ୍ପୋର୍ଟସ୍ ପର୍ସନ୍ ମାନଙ୍କର, ସମସ୍ତଙ୍କର ଗୋଟିଏ ସ୍ପେଶାଲ ଭିଡ଼ିଓ ଆଣିକି ଆସିବି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, National game of Japan is. ତ ଜାପାନର ନ୍ୟାସନାଲ୍ ଗେମ୍ଟା କେଉଁଟା? ତ ଆପଣମାନଙ୍କୁ ଅପସନ୍ ଦେଇଛି, ଏରେ ଅଛି ହକି, ବିରେ ଅଛି ସୁମୋ ରେସଲିଂ, ସିରେ ଅଛି ସୁଇମିଂ, ଡିରେ ଅଛି ଚେସ୍। ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଜାପାନର ନ୍ୟାସନାଲ୍ ଗେମ୍ କେଉଁଟା ନା ସୁମୋ ରେସଲିଂ। ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। ଆଉ ମଧ୍ୟ ଅଛି ଜାପାନର, ଯାହାକି ଜୁଡୋ ମଧ୍ୟ ଏବେ ମିଳିଛି ଜାପାନର ଜୁଡୋ। ଆଉ ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ସୁମୋ ରେସଲିଂ। ଆଉ ହକି ହେଉଛି ଇଣ୍ଡିଆର ନ୍ୟାସନାଲ୍ ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Khelo India Youth Game 2020 will be played at. ତ ଏଠିରେ ଆପଣମାନଙ୍କୁ କ୍ୱେଶ୍ଚିନ୍ଟି କହିଛି, ଯେଉଁ 2020ରେ ଖେଲୋ ଇଣ୍ଡିଆ ଗେମ୍ଟା ହେଇଥିଲା, ସେଇଟା କେଉଁଠିରେ ହେଇଥିଲା, କେଉଁଠି ପ୍ଲେ ହେଇଥିଲା? ତ ଆପଣମାନଙ୍କୁ ଅପସନ୍ ଏ ଅଛି ଗୁଆହାଟୀ, ବିରେ ଅଛି ପୁନେ, ସିରେ ଅଛି ଗ୍ୱାଲିୟର, ଡିରେ ଅଛି ପଟିଆଲା। ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଗୁଆହାଟୀ। ତ ଗୁଆହାଟୀରେ 2020 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ଖେଳ ହେଇଥିଲା ଗୁଆହାଟୀରେ। ଗୁଆହାଟୀ କେଉଁଠି ଅଛି? ଆସାମରେ ଅଛି। ଆସାମର ଗୁଆହାଟୀରେ ହେଇଥିଲା। ତ ଫାଷ୍ଟ କେବେ ଖେଳ ହେଉଥିଲା ନା ଖେଲୋ ଇଣ୍ଡିଆ ଗେମ୍ଟା, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ଫାଷ୍ଟ କେବେ, କେଉଁ ଇୟର୍ରେ ଷ୍ଟାର୍ଟ ହେଇଥିଲା? 2018ରେ ଷ୍ଟାର୍ଟ ହେଇଥିଲା। ଦେନ୍ ଥାର୍ଡ଼ ଖେଲୋ ଇଣ୍ଡିଆ ଗେମ୍ସଟା କେଉଁଠି ହେଇଥିଲା ନା, ସରି, କେବେ ହେଇଥିଲା? 10 ଜାନୁଆରୀ 2020ରେ ଷ୍ଟାର୍ଟ ହେଇଥିଲା ଆଉ 22 ଜାନୁଆରୀ 2020ରେ ଏଣ୍ଡ ହେଇଥିଲା। ଦେନ୍ ଏଠିରେ କେତୋଟି ସ୍ପୋର୍ଟସ୍ ଇଭେଣ୍ଟ ଅଛି ନା 450ଟି ଇଭେଣ୍ଟ ଅଛି, ଇନ୍ 20 ସ୍ପୋର୍ଟସ୍ ଅଛି। ତ ଆପଣମାନେ ଏଠାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁଆହାଟୀରେ ହେଇଥିଲା 2020 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, in modern society crime attracts. ଆଧୁନିକ ସମାଜର କିଏ ଅପରାଧ କରିବାରେ ଆକର୍ଷିତ କରେ? ତ ଆପଣମାନଙ୍କ ଅପସନ୍ ଅଛି ସିନିୟର ସିଟିଜନ୍, ଡି ଅଛି ଏଜୁକେଟେଡ୍ ପିପୁଲ୍, ସିରେ ଅଛି ୟୁଥ୍, ଡିରେ ଅଛି ଚିଲଡ୍ରେନ୍। ରାଇଟ୍ ଆନ୍ସର୍ ହେଇଯିବ ୟୁଥ୍। ତ ୟୁଥ୍ ମାନେ କ୍ରାଇମ୍ କରିବା ପାଇଁ ପଛାନ୍ତି ନାହିଁ, ଅପରାଧ କରିବା ପାଇଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ୟୁଥ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the main goal of physical education? ଶାରୀରିକ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? Main goal of physical education. ତ ଆପଣମାନଙ୍କୁ ଅପସନ୍ ଏ ଅଛି ଫିଜିକାଲ ଡେଭଲପମେଣ୍ଟ, ବିରେ ଅଛି ମେଣ୍ଟାଲ ଡେଭଲପମେଣ୍ଟ, ସିରେ ଅଛି ସୋସିଆଲ ଡେଭଲପମେଣ୍ଟ, ଡିରେ ଅଛି ଅଲରାଉଣ୍ଡ ଡେଭଲପମେଣ୍ଟ। ତ ମେନ୍ ଗୋଲ୍ କ'ଣ ନା ଫିଜିକାଲ ଏଜୁକେସନର? ଅଲରାଉଣ୍ଡ ଡେଭଲପମେଣ୍ଟ, ଯାହାକି ଫିଜିକାଲ ଏଜୁକେସନ୍ ଆପଣମାନେ ପାଇପାରିବେ physical development, mental development, social development, ଏସବୁ ପାଇପାରିବେ ଫିଜିକାଲ ଏଜୁକେସନରେ। ତ ରାଇଟ୍ ଆନ୍ସର୍ ଅଲ୍ the above ହେଇପାରିବ ଯଦି ଦେଇଥିବ। ତ ମୁଁ ଏଠିରେ ଆପଣଙ୍କୁ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦେଇଛି, ତ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, 14 ନମ୍ବର କ୍ୱେଶ୍ଚିନ୍ ଅଛି, how many objective of physical education are there? ଶାରୀରିକ ଶିକ୍ଷାର କେତୋଟି ଉଦ୍ଦେଶ୍ୟ ଅଛି? ତ ଅପସନ୍ ଦେଇଛି ଆପଣମାନଙ୍କୁ, ଅପସନ୍ ଏରେ ଅଛି 4ଟି, ବିରେ ଅଛି 5, ସିରେ ଅଛି 3, ଡିରେ ଅଛି 6। ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ। ତ ଅବଜେକ୍ଟିଭ ଅଫ୍ ଫିଜିକାଲ ଏଜୁକେସନ୍ କେତୋଟି ଅଛି ନା ପାଞ୍ଚଟି ଅଛି। ତ ସେଇ ପାଞ୍ଚଟି କ'ଣ କ'ଣ ନା ଆପଣମାନଙ୍କୁ କହୁଛି। 1 ନମ୍ବରରେ ଆସୁଛି ଫିଜିକାଲ ଡେଭଲପମେଣ୍ଟ, 2 ନମ୍ବରରେ ହେବ ମେଣ୍ଟାଲ ଡେଭଲପମେଣ୍ଟ, ସି 3 ନମ୍ବରରେ ହେବ ଇମୋସନାଲ ଡେଭଲପମେଣ୍ଟ, 4 ନମ୍ବରରେ ହେବ ସୋସିଆଲ ଆଣ୍ଡ ସାଇକୋଲୋଜିକାଲ ଡେଭଲପମେଣ୍ଟ, ଡିରେ ହେବ ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ। ତ ଏ ପାଞ୍ଚଟି ହେଉଛି ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍, 5ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, exercising is important for. ଆପଣମାନଙ୍କ ଅପସନ୍ ଏ ଅଛି ଏଭ୍ରି ୱାନ୍, ବିରେ ଅଛି ଚିଲଡ୍ରେନ୍, ସିରେ ଅଛି ୟୁଥ୍, ଡିରେ ଅଛି ସିନିୟର ସିଟିଜେନ୍। ଏକ୍ସରସାଇଜ ଇମ୍ପୋର୍ଟାଣ୍ଟ କାହା କାହା ପାଇଁ ହେଇପାରିବ ନା ଏଭ୍ରି ୱାନ୍। ତ ସମସ୍ତଙ୍କ ପାଇଁ ଏକ୍ସରସାଇଜ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଜାଣିଥିବେ, ଚିଲଡ୍ରେନ୍ ମଧ୍ୟ ଯଦି ଏକ୍ସରସାଇଜ କରୁଛି, ତାର ଡେଭଲପମେଣ୍ଟ ପାଇଁ କରୁଛି। ୟୁଥ୍ ମଧ୍ୟ କହୁଛି, ତାହେଲେ social development, mental development and physical development ହେଇପାରିବ। ସିନିୟର ସିଟିଜେନ୍ ମଧ୍ୟ କରୁଛନ୍ତି ଯଦି ଏକ୍ସରସାଇଜ, ତାହେଲେ ମଧ୍ୟ ତାଙ୍କର ହେଲ୍ଥଫୁଲ୍ ହେଇକି ଭଲସେ ରହିପାରିବେ। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏଭ୍ରି ୱାନ୍। Exercise ସମସ୍ତଙ୍କ ପାଇଁ ଦରକାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which country has won the most gold medal in hockey in the Olympic Games so far? କ୍ୱେଶ୍ଚିନ୍ଟି କହିଛି, ଅଲମ୍ପିକ୍ ଖେଳରେ ହକିରେ କେଉଁ ଦେଶ ସର୍ବାଧିକ ସ୍ୱର୍ଣ୍ଣ ପଦକ ଜିତିଛି? ତ ଆପଣମାନଙ୍କ ଅପସନ୍ ଏ ଅଛି ଆମେରିକା, ବିରେ ଅଛି ଚାଇନା, ସିରେ ଅଛି ଇଣ୍ଡିଆ, ଡିରେ ଅଛି ହଲାଣ୍ଡ। ଅଲମ୍ପିକରେ ହକି ଗେମ୍ ସବୁଠାରୁ ଅଧିକ ମେଡ଼ାଲ, ଗୋଲ୍ଡ ମେଡ଼ାଲ କେଉଁ ଦେଶଟା ପାଇଛି ନା ଇଣ୍ଡିଆ ପାଇଛି। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡିଆ। ତ ଟୋଟାଲ କେତୋଟି ମେଡ଼ାଲ ପାଇଛି ଇଣ୍ଡିଆ? ଟୋଟାଲ 12ଟି ମେଡ଼ାଲ ପାଇଛି। ସେଠିରେ ଆଠଟି ଗୋଲ୍ଡ ଆଣ୍ଡ ଗୋଟିଏ ସିଲଭର ଆଣ୍ଡ ତିନୋଟି ବ୍ରୋଞ୍ଜ। ଟୋଟାଲ ମିଶିକି ହେଉଛି 12ଟି ମେଡ଼ାଲ ପାଇଛି ଇଣ୍ଡିଆ ହକିରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, sports management is based upon. ତ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ତ ଆପଣମାନେ ଜାଣିଥିବେ, ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ କେମିତି କରାଯାଏ କ'ଣ। ତ ଆପଣଙ୍କ ଅପସନ୍ ଏ ଅଛି ଇଫିସିଏଣ୍ଟ ଆଣ୍ଡ ରିଲାଏଣ୍ଟ ଅଫିସିଆଲ, ବିରେ ଅଛି ସ୍ମାର୍ଟ ଆଣ୍ଡ କ୍ଲେଭର ଅଫିସିଆଲ, ସିରେ ଅଛି ୱିକ୍ ଆଣ୍ଡ ଗ୍ରିଡି ଅଫିସିଆଲ, ଡିରେ ଅଛି ନନ୍ ଅଫ୍ this. ତ ଯଦି ସ୍ପୋର୍ଟସରେ ଯଦି ମ୍ୟାନେଜମେଣ୍ଟ ଠିକ୍ ସେ କରିବାକୁ ଚାହୁଁଛନ୍ତି, ତାହେଲେ ଅପସନ୍ ନମ୍ବର ଏ ହେଇଯିବ, ଇଫିସିଏଣ୍ଟ ଆଣ୍ଡ ରିଲାଏଣ୍ଟ ଅଫିସିଆଲ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Thomas Cup is related to which game? ତ ଥୋମାସ୍ କପ୍ ଯେଉଁ ଅଛି, ସେଇଟା କେଉଁ ଗେମ୍ ସହିତ ରିଲେଟେଡ୍ କରୁଛି? ତ ଆପଣମାନଙ୍କୁ ଅପସନ୍ ଏରେ ଅଛି ହକି, ବିରେ ଅଛି ଜୁଡୋ, ସିରେ ଅଛି ବ୍ୟାଡ଼ମିଣ୍ଟନ, ଡିରେ ଅଛି ଫୁଟବଲ। ତ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ଥୋମାସ୍ କପ୍ଟା?
ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଅଛି ଥୋମାସ୍ କପ୍ଟା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବ୍ୟାଡମିଣ୍ଟନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year was the Pro Kabaddi League first organized in India? ତ ଇଣ୍ଡିଆରେ ଫାଷ୍ଟ ପ୍ରୋ କବାଡ଼ି ଲିଗ୍ କେବେ ହେଇଥିଲା, କେଉଁ ଇୟର୍ରେ ହେଇଥିଲା? ତ ଆପଣଙ୍କୁ ଅପସନ୍ରେ ଦିଆହେଇଛି, ଏରେ ଅଛି 2014, ବିରେ ଅଛି 2015, ସିରେ ଅଛି 2016, ଡିରେ ଅଛି 2013। ତ ପ୍ରୋ କବାଡ଼ି ଲିଗ୍ ତ ଆପଣମାନେ ଦେଖିଥିବେ, ଏବେ ମଧ୍ୟ ଚାଲିଥିଲା। ତ ସେଇଟା ଫାଷ୍ଟ ଇଣ୍ଡିଆରେ କେଉଁ ଇୟର୍ରେ ଅର୍ଗାନାଇଜଟା ହେଇଥିଲା? ତ ଆପଣମାନଙ୍କୁ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ, 2014ରେ ଫାଷ୍ଟ ପ୍ରୋ କବାଡ଼ି ଲିଗ୍ଟା ଅର୍ଗାନାଇଜ୍ ହେଇଥିଲା। ତ କେପିଏଲ୍ ମଧ୍ୟ ଆପଣମାନେ କହିପାରିବେ ସର୍ଟ ଫର୍ମରେ। କେପିଏଲ୍ର ଫୁଲ୍ ଫର୍ମ ଅଛି ପ୍ରଫେସନାଲ୍ କବାଡ଼ି ଲିଗ୍। ତ କେପିଏଲ୍ ମଧ୍ୟ କୁହାଯାଇଥାଏ ପ୍ରୋ କବାଡ଼ି ଲିଗ୍କୁ। ଦେନ୍ ଏଠିରେ ଯେଉଁ ହେଇଥିଲା 2014ରେ ପ୍ରୋ କବାଡ଼ି ଲିଗ୍ଟା, ସେଠିରେ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ ନା 12ଟି ଟିମ୍। 12ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଣ୍ଡ କରେଣ୍ଟ ଯଦି ଏବେ ଦେଖିବା ଆମେ, କରେଣ୍ଟରେ ଚମ୍ପିଆନ୍ସ କିଏ ଅଛି ନା ଦବଙ୍ଗ ଦିଲ୍ଲୀ କେସି ଅଛି। ଦବଙ୍ଗ ଦିଲ୍ଲୀ ଅଛି କରେଣ୍ଟରେ ଚମ୍ପିଅନସିପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following competition is not related to cricket? ସେମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କ୍ରିକେଟ ସହିତ ରିଲେଟେଡ୍ ନୁହେଁ? ତ ଆପଣଙ୍କ ଅପସନ୍ ଅଛି ଦିଲୀପ ଟ୍ରଫି, ବିରେ ଅଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ସିରେ ଅଛି ସନ୍ତୋଷ ଟ୍ରଫି, ଡିରେ ଅଛି ଦେଓଧର ଟ୍ରଫି। ତ ଏମାନଙ୍କ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଥିମଧ୍ୟରୁ କେଉଁଟା ଗୋଟିଏ କ୍ରିକେଟ ସହିତ ରିଲେଟେଡ୍ ନୁହେଁ? ତ ଆପଣମାନେ ଜାଣିଥିବେ, ଆଇପିଏଲ୍ ଯେଉଁଟାକି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଏଇଟା ହେଉଛି କ୍ରିକେଟର। ଦେନ୍ ଦିଲୀପ ଟ୍ରଫି, ଏଇଟା ମଧ୍ୟ କ୍ରିକେଟର। ଦେଓଧର ଟ୍ରଫି, ଏଇଟା ବି ମଧ୍ୟ କ୍ରିକେଟର। ତ ସନ୍ତୋଷ ଟ୍ରଫିଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ ଏଠିରେ। ସନ୍ତୋଷ ଟ୍ରଫି ହେଉଛି କ୍ରିକେଟର ନୁହେଁ। ତ ସନ୍ତୋଷ ଟ୍ରଫିଟା କ୍ରିକେଟର ନୁହେଁ, ରିଲେଟେଡ୍ କରୁନାହିଁ କ୍ରିକେଟକୁ। ତ ସନ୍ତୋଷ ଟ୍ରଫି କାହାକୁ ରିଲେଟ୍ କରୁଛି ନା ଫୁଟବଲକୁ ରିଲେଟ୍ କରୁଛି। କିନ୍ତୁ ଏ କୋଶ୍ଚିନ୍ ହିସାବରେ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ସନ୍ତୋଷ ଟ୍ରଫି ହେଉଛି ଫୁଟବଲର। ଆଉ ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ପ୍ରତିଷ୍ଠା ହେଇଥିଲା? ସନ୍ତୋଷ ଟ୍ରଫିଟା 1941ରେ ହେଇଥିଲା। ତ ଏଇଟା ଆପଣମାନେ କ୍ଲିଅର୍ ହେଲେ ନା ସନ୍ତୋଷ ଟ୍ରଫି ହେଉଛି ଫୁଟବଲର, ଆଉ ଯାହା ତିନୋଟି ଅପସନ୍ ଅଛି, ଦିଲୀପ ଟ୍ରଫି, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଦେଓଧର ଟ୍ରଫି, ଏଇଟା ହେଉଛି କ୍ରିକେଟରେ। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଯଦି ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ଯଦି ଆପଣମାନେ ଏ ଭିଡ଼ିଓଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଆପଣମାନେ ସେଠିକି ଯାଇ ଜଏନ୍ ହେଇକି ଏ ଭିଡ଼ିଓଟା ପାଇପାରିବେ। ତ मिलते हैं ନେକ୍ସଟ ଭିଡ଼ିଓ में, तब तक के लिए टाटा।